ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ ଅନପାଳରେ। ଅନପାଳରେ ଯେହେତୁ ଲକ୍ଷ୍ମୀ ମା ମାନେ ମନ୍ଦିର ବହୁତ ଭଲରେ ହେଇଛି, ତ ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ବାପା, ମୁଁ, ମାମନ ଆଉ ମୋ ପତିଦେବ, ଯେଉଁଟାକି ମୋ ମାଙ୍କଡ଼। ଦେଖନ୍ତୁ, ଯେହେତୁ ଲୋକ କେହି ନଥିଲେ, ମାଆଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ଆଉ ବହୁତ ବି ମା ପୁରା ଧଳା ଶାଢ଼ୀ ପିନ୍ଧିକି ବହୁତ ଭଲ ଗେଟଅପ୍ ଗୋଟେ ନେଇଛନ୍ତି। ଆଉ ମୋତେ ତ ବହୁତ ଭଲ ଲାଗିଲା ଗୋଟେ ଭଲ ଦିନରେ ମାଆଙ୍କର ଦର୍ଶନ।
ଏଇଟା ଅନପାଳର ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର କେହି ନାହାନ୍ତି, କିନ୍ତୁ ଦର୍ଶନ ବହୁତ ଭଲସେ ହେଇଗଲା। ଆଉ ବହୁତ ଭଲ ମନ୍ଦିରଟେ କରିଛି ଏମିତି। ଆଉ ଗ୍ରାମ ଲୋକମାନେ ବହୁତ ଭଲ ପ୍ରୟାସଟେ ନେଇକି ବଢ଼ିଆ ମନ୍ଦିରଟେ କରିଛନ୍ତି। ରାତିରେ ତ ଲାଇଟ୍ ଡେକୋରେଟ୍ ବଢ଼ିଆ ହେଇଛି, କିନ୍ତୁ ଯେହେତୁ ଆମେ ଦିନରେ ଆସୁ, ସେଇଟା ଇଏ ହେଇନି। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ପରିବେଶ ଗୋଟେ କ୍ରିଏଟ୍ କରିଛନ୍ତି, ଦେଖନ୍ତୁ। ଆଉ ଏଗୁଡ଼ାକ ସବୁ ତାଙ୍କର ସବୁ ସାମାନ ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ମାମୁନ୍ ଆସ, ଏଇପଟେ ଯିବାନି, ଏଇପଟେ ଆସିବା। ମନ୍ଦିର ବାହାରେ ବାପା ଆଉ ମୋ ମାଙ୍କଡ଼ ଠିଆ ହେଇଛନ୍ତି, ଆଉ ମାମୁନ୍ ମୋ ମନ୍ଦିର ଭିତରେ।
ପୁଅ ପିଲାଙ୍କର ଲକ୍ଷ୍ମୀଙ୍କ ସହିତ କିଛି କନେକ୍ସନ ନାହିଁ, ସ୍ତ୍ରୀମାନେ ହିଁ କରିବେ।
ଏମିତି କଥା। ଦେଖନ୍ତୁ, ଏଠି ସବୁ ଦେବାଦେବୀଙ୍କର
ମା ଲକ୍ଷ୍ମୀଙ୍କର ରୂପ।
ସବୁ ମାନେ ବଢ଼ିଆ କରିଛନ୍ତି ଏଠି। ଆଉ ଏଇଠି ତ ଆମର ଦେଖୁଥିବେ ଗଜାନନ, ଗଜାନନ, ଗଜାନନ। ଚାଲିଲୁ ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆପଣମାନେ କନେକ୍ଟ ହେଇକି ଥାନ୍ତୁ। ନିହାତି ମୁଁ କୋଉଠିକି ଗଲି, କ'ଣ କଲି, ସେଟା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ତେଣୁକରି ଲାଇକ୍, କମେଣ୍ଟସ୍ ଦେଇଦେବେ।
କରନ୍ତୁ, କମେଣ୍ଟ କରିବେ ଆମେ କୋଉଠିକି ଯାଉଛୁ।
ବାଏ।
ଯେହେତୁ ମନ୍ଦିର ଭିତରେ ଆଇସ୍କ୍ରିମ୍ ଥିଲା, ଆଇସ୍କ୍ରିମ୍କୁ କିଏ ଛାଡ଼ିବ? ଶୀତ ହେଲେ ବି ମୁଁ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ, ଆପଣମାନେ ବି ଜାଣିଥିବେ। ଆଉ ତାପରେ ପହଞ୍ଚିଗଲୁ ବାବା ଆଖଣ୍ଡଳମଣିଙ୍କ ପୀଠ।
ଆଜି ଯିବା ପକେଇ
ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିବା ପରେ ଆମେ ସଙ୍ଗେ ସଙ୍ଗେ ଗୋଟେ ନନାଙ୍କୁ ଦେଖାଗଲୁ। ନନାଙ୍କୁ ଦେଖା କରିକି ଆମର ଯେହେତୁ ବାପାଙ୍କର ଆଗରୁ ଗୋଟେ ମାନସିକ ଥିଲା, ସେ ମାନସିକ ପୂରଣ ହେଇଥିଲା, ଆଉ ତେଣୁକରି ଆମେ ବଡ଼ ଭୋଗ କରିବାକୁ ଚାହିଁଥିଲୁ। ତାପରେ ମାମୁଲ ମୋର ଗଲୁ, ଯାଇକି ଗୋଡ଼ ଧୁଆଧୁଇ କରି ନନାଙ୍କ ଘର ଭିତରକୁ ଗଲୁ। ନନାଙ୍କ ଘର ଭିତରକୁ ଗଲାବେଳକୁ ଯେହେତୁ ଆଗରୁ ଫୋନ୍ରେ କୁହା ହେଇସାରିଥିଲା ଆମର ବଡ଼ ଭୋଗ ହେବ, ଆଉ ଆମେ ସିଏ ସବୁ ରେଡ଼ି କରିଦେଇଥିଲେ, କିଛି ଅସୁବିଧା ଆମ ପାଇଁ ହେଲାନି। ଆଉ ନନା ତ ମୁଁ ଆଖଣ୍ଡଳମଣି ବହୁତ ଥର ଯାଇଛି, ଆଉ ନନା ତ ବହୁତ ଭଲ, ତାଙ୍କ ବିହେଭିଅର୍ ବି ଭଲ। ଆଉ ସେଭଳି ବି ସେ ଡିମାଣ୍ଡ କଲେନି ଯେ ମୋତେ ଏତିକ ଟଙ୍କା ଦିଅ, ମୋର ପ୍ରାପ୍ୟ ଏତିକ। ଆଉ ଆପଣଙ୍କ ଖୁସିରେ ସେ ଯେତେ ଦକ୍ଷିଣା ହିସାବରେ ଆପଣ ଯେତିକ ଦେଲେ, ସେ ସେତିକ ରିସିଭ୍ କରୁଥିଲେ, ଆଉ ରିଗିଡ଼ି ଝିକିଡ଼ି କରୁନଥିଲେ। ଆଉ ଯେଉଁଟାକି ଆମ ପାଇଁ ସବୁ ସେ ଆରେଞ୍ଜମେଣ୍ଟ କରିଦେଇଥିଲେ, ତେଣୁକରି ଆମକୁ ଇଜି ହେଲା ହେଉଛି ପୂଜା କରିବା ପାଇଁ। ଆଉ ଯେହେତୁ ଆମେ ବହୁତ ଦୂରରୁ ଯାଇଥିଲୁ, ତ ବହୁତ କଷ୍ଟ ହେଇଥାନ୍ତା, ବଡ଼ ଭୋଗ କରିକି ଫେରିଲା ବେଳକୁ ବହୁତ କଷ୍ଟ ହେଇଥାନ୍ତା। ତାପରେ ସେଠିକାର ତ ମାନେ ନନାମାନଙ୍କର ମାନେ ହଇରାଣ ଯେଉଁ କରନ୍ତି, ମାନେ ସାଧାରଣତଃ ତ କହିବା କଥା ନୁହଁ। ତାପରେ ଆମକୁ ନନା ନେଇଗଲେ ସେଠି ଯେଉଁଠି ଶ୍ରାବଣୀ ଧାରାରେ ଯେଉଁଠି ପାଣି ଢାଳନ୍ତି, ସେଠି ଆମର ମାନସିକ ଯେହେତୁ ପୂରଣ ହେଇଥିଲା, ତ ସେଠୁ ପରିବାର ନାଁରେ ଶୁଭକାମନା କରିକି ଆସିଲୁ ଆଉ ପାଣି ଢାଳିଲୁ ପରିବାର ନାଁରେ। ଇଭେନ୍ ମୁଁ ଯେତେବେଳେ ବି ଯାଏ, ମୋ ପରିବାର ନାଁରେ ମୁଁ ପାଣି ଦେଇଦିଏ। ତାଙ୍କ ପରିବାର, ମୋ ପରିବାର ନାଁରେ ପାଣି ଦେଇ ଦେଇକି ଆସିଲୁ। ଆସିଲା ପରେ ତ ଆପଣମାନେ ଦେଖୁଥିବେ, ତାପରେ ମାମୁନ୍ ତାଙ୍କ ପରିବାର ନାଁରେ ପାଣି ଦେଲେ, ବାପା ବି ଦେଲେ। ଆଉ ବାପାଙ୍କ ନାଁରେ ତ ଆମେ ଦେଇ ଦେଇଥିଲୁ, ତଥାପି ବାପା ଆଉ ଥରେ ଦେଲେ। ତ ଆପଣମାନେ ଦେଖିପାରୁଥିବେ, ମାମୁନ୍ ନମସ୍କାର କରୁଛନ୍ତି। ତାପରେ ଆମେ ଆସିଲୁ ମନ୍ଦିର ଦର୍ଶନ କରି। ଆଉ ମନ୍ଦିର ଦର୍ଶନ କରି ଚାରିଆଡ଼େ ବୁଲିଲୁ। ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଆଉ ମୋବାଇଲ
ଏବେ ଗେସ୍ କରିପାରୁଥିବେ ଆମମାନେ କୋଉଠି ଅଛୁ।
ହଁ, ନିହାତି।
ଆଉ ବାପା ମନ୍ଦିର ଭିତରକୁ ମୋତେ ନେଇ ଗୋଟେ କଥା କହିଲେ, ଯେଉଁଟାକି ସେଇ କଥାକୁ ନେଇକି ଆମେ ମାମୁଲ ମୋର ହସୁଥିଲୁ। ଆଉ ଆମ ବାପା, ମୋ ମାଙ୍କଡ଼ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଆମେ ସବୁଆଡ଼େ ଦର୍ଶନ କଲୁ। ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ମୁଁ ବାବା ଆଖଣ୍ଡଳମଣିକୁ ମାନେ ଯେତେବେଳେ ଯାଏ ଦେଖେ ତ ଗୋଟେ କ'ଣ କି ବେଲପତ୍ର ସବୁ ଇଏ ହେଇଥାଏ, କିନ୍ତୁ ଆଜି ଦେଖିଲି ବେଲପତ୍ର ଟୋଟାଲି ନଥିଲେ, ଘର୍ଷଣ କରାଯାଉଥିଲା। ଆଉ ଆମର ବି ଘର୍ଷଣ ଭୋଗ ହେଇସାରିଥିଲା, ଯେହେତୁ ବାପାଙ୍କର ମାନସିକ ଥିଲା ବଡ଼ ଭୋଗ କରିବା ପାଇଁ ତାଙ୍କ ପୁତ୍ରମଣିଙ୍କ ନାଁରେ, ତ ସେ ମାନସିକ ପୂରଣ ହେଇଥିଲା। ଆଉ ବାପା ସେଥିପାଇଁ ବଡ଼ ଭୋଗ କଲେ, ଆଉ ବହୁତ ବି ଭଲ ଲାଗିଲା। ବାପାଙ୍କର ମାନସିକ ଯାହା ବି ହଉ ପୂରଣ ହେଲା। ଯାହା ବି ହଉ, ତାପରେ ଆମେ ସବୁଆଡ଼େ ବୁଲାବୁଲି କଲୁ। ଦେଖନ୍ତୁ, ମାମୁଁ ଭାଣିଜୀ ତାଙ୍କର ଚଲେଇଛନ୍ତି ଗପସପ୍। ଆଉ ତାପରେ ଧଣ୍ଡା ଯେହେତୁ ଏଙ୍କ ନାଁରେ, ମାନେ ମୋ ମାଙ୍କ ନାଁରେ ଯେହେତୁ ପୂଜା ଥିଲା, ସେ ତାଙ୍କୁ ଧଣ୍ଡା ଆଣିକି ଦେଲେ। ଆଉ ଦେଖନ୍ତୁ, ଏଠି ବଡ଼ ଭୋଗ ହେଇସାରିଥିଲା। ବଡ଼ ଭୋଗକୁ ନନା କହିଲେ କି ଗୋଟେ ଷଣ୍ଢକୁ ଦେବା ପାଇଁ ଆଉ ଗରିବ ଲୋକଙ୍କୁ କିଛି ଦେବା ପାଇଁ। ଆମେ ତ ଷଣ୍ଢକୁ ଫାଷ୍ଟ ଦେଇଦେଲୁ। ତ ଆପଣମାନେ ଦେଖିପାରୁଥିବେ, ଷଣ୍ଢ ଆସିକି ଖାଇଲା। ବହୁତ ଭଲ ଷଣ୍ଢଟା, ହେଲ୍ଦି ଷଣ୍ଢ। ତ ତାଙ୍କୁ ଦେଇସାରିବା ପରେ ତ ଆମେ ନେଇକି ଗରିବ ଲୋକଙ୍କୁ ଦେଲୁ, କିନ୍ତୁ ସେଟାକୁ ଭିଜୁଆଲ୍ ଆଣିଲିନି, ମୋତେ ଭଲ ଲାଗିଲା ନାହିଁ। ଆଉ ଲୋକ କହିବେ କି ଏଇଟା ମାନେ ସୋବାଜ କରୁଛନ୍ତି। ତାପରେ ଯେହେତୁ ତାଙ୍କର ବିଧି ଅଛି, ଯେଉଁମାନେ ଆସିବେ ତାଙ୍କୁ ଖାଇବାକୁ ଦିଅନ୍ତି, ତ ଆମକୁ ଖାଇବାକୁ ଦେଲେ। ଯାହା ବି ହଉ, ଆମେ ପ୍ରସାଦ ଭଲରେ ଗ୍ରହଣ କଲୁ। ତାପରେ ଯେହେତୁ ସେଠି ଚୁଡ଼ି ଥିଲା, ମୁଁ ମାନେ ଚୁଡ଼ି ତ ପିନ୍ଧୁଛି, ବାକି ଏତେ ନୁହଁ, ତଥାପି ମୁଁ ଚୁଡ଼ି କିଣିବା ପାଇଁ ଗଲି। ଚୁଡ଼ି ସେଠୁ କିଣିଲି। ତାପରେ ସେଠି ଦୀପ କିଣିବାର ଥିଲା, ଦୀପ କିଣାକିଣି କଲୁ। କରିସାରିକି ଆମେ ଯେହେତୁ ମୁଁ ଡଙ୍ଗାରେ କେବେ ବସିନଥିଲି, ଆଉ ସେଇପଟେ ଭାବିଲୁ ଆମେ ଚାନ୍ଦବାଲି ଦେଇକି ଘରକୁ ରିଟର୍ଣ୍ଣ କରିବୁ। ତ ତେଣୁକରି ଆମେ ଯେହେତୁ ବାଇକ୍ରେ ଯାଇଥିଲୁ, ତ ଚାନ୍ଦବାଲି ଅଭିମୁଖେ ଆମେ ଚାଲିଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ସୁନ୍ଦର ପରିବେଶ। ମୋତେ ତ ବହୁତ ଭଲ ଲାଗିଲା, ଆଉ କାହାକୁ କ'ଣ ଲାଗିବ ମୁଁ ଜାଣିନି। ତ ଆପଣମାନେ ଦେଖିପାରୁଥିବେ, ଯାଇକି ଆମେ ସେଇ ନଈ ପଠାରେ ପହଞ୍ଚିଗଲୁ। ନଈ ପଠାରେ କେତେ ବାଇକ୍ ସବୁ ଠିଆ ହେଇଥାନ୍ତି। ଏଇ ସବୁ ବାଇକ୍ରେ ଯେହେତୁ ମାନେ ସବୁ ଡଙ୍ଗାରେ ପାର ହେବେ। ମୁଁ ତ କେବେ ବସିନଥିଲି ଡଙ୍ଗାରେ, ଆଉ କେବେ ବସିଥିବି ଯଦି, ମୁଁ ଚିଲିକା କେବେ ଯାଇଥିବି ଯଦି ବସିଥିବି, ମୋର ମନେ ନାହିଁ କି ଏଇଥିରେ ବସିଛି କି ଅଲଗା କେଉଁଥିରେ ବସିଛି, ମୋର ଠିକ୍ସେ ମନେ ପଡ଼ୁନି। ଆଉ ତେଣୁକରି ମୁଁ ଡଙ୍ଗାରେ ବସିବା ପାଇଁ ଆମେ ପ୍ରିପେୟାର ହେଲୁ। ତ ଆପଣମାନେ ଦେଖନ୍ତୁ, ଫାଷ୍ଟରେ ଯେଉଁ ପଳେଇଗଲେ, ତ ସେଥିରେ ଆଉ ଜାଗା ଥିଲା ନାହିଁ, ଆମେ ରହିଗଲୁ। ତ ଆମ ବାପା କିନ୍ତୁ ସେଥିରେ ପଳେଇଗଲେ। ବାପା ଡାକୁଥିଲେ ଯିବା ପାଇଁ, କିନ୍ତୁ ଆମର ଯେହେତୁ ଦୁଇଟା ସ୍କୁଟି ଥିଲା, ଆମେ ଆଉ ଯାଇପାରିଲୁ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ତ ଲୋକମାନେ ସବୁ ଯାଉଛନ୍ତି, ଆଉ ଆମେ ତ ଯାଇପାରିଲୁ ନାହିଁ। ତ ସେକେଣ୍ଡ ଥର ଆସିବା ପାଇଁ ଆମେ ୱେଟ୍ କଲୁ। ମନରେ ମନରେ ପ୍ରବଳ ଭୟ, କାହିଁକିନା ଛୋଟ ଡଙ୍ଗାଟାର ଏତେ ବାଇକ୍, ଏତେ ମଣିଷକୁ ନେଇକି ଯାଉଛନ୍ତି, ଯଦି ତ ଡୁବିଗଲା ତ ତାପରେ ଯମ ରାଜ ପାଖକୁ ନିହାତି ଯିବାକୁ ପଡ଼ିବ। ଆଉ ତଥାପି କ'ଣ ବାବାଙ୍କର ଗୋଟେ ଆଶୀର୍ବାଦ ଥାଏ, ତ ସେଭଳି କେବେ ହୁଏନି। ଆଉ ତଥାପି ସେମାନଙ୍କୁ ଟିକିଏ ଅନୁରୋଧ ଯେ ଏତେ ବାଇକ୍, ଏତେ ମଣିଷକୁ ନେଇକି ଯିବା କଥା ନୁହଁ, କାହିଁକିନା ସେ ନଈରେ ବହୁତ କୁଆଡ଼େ କୁମ୍ଭୀର ମୁଁ ଶୁଣିଛି, କିନ୍ତୁ ଦେଖିନାହିଁ ତ କେବେ। ଶୁଣିଛି, ମାମୁନ୍ ଯାହା କୁହନ୍ତି, ସେ ବର୍ଷା ଦିନରେ ପୁରା ବୁଲାବୁଲି କରନ୍ତି। ତାପରେ ଦେଖନ୍ତୁ, ଆମର ସ୍କୁଟି ହେଉଛି ନେଇଗଲେ। ଆମ ମାଙ୍କଡ଼ ତ ନେଇପାରିଲେନି, ଆଉ ସିଏ ତାଙ୍କର ନେଇକି ହେଉଛି ଠିଆ ହେଇଛନ୍ତି। ତାପରେ ମାମୁନ୍ ସ୍କୁଟି ଯିବ। ତ ଆପଣମାନେ ଦେଖିପାରୁଥିବେ, ତ ସେଠି ଠିଆ ହେଲେ କ'ଣ ପାଇଁ, ସେ ସ୍କୁଟିକି ଆଗରେ ବୋଧେ ସାଇଜ୍ କରିନାହାନ୍ତି, ସେଥିପାଇଁ ଠିଆ ହେଇଛନ୍ତି। ଆଉ ତାପରେ ଦେଖନ୍ତୁ, ସ୍କୁଟି ସାଇଜ୍ ହେଇଗଲା। ସ୍କୁଟି ସାଇଜ୍ ହେଲା ପରେ ତାପରେ ଧରିକି ବସିଲେ ମୋ ମାଙ୍କଡ଼।
ତାପରେ ଆମେ ପ୍ରିପେୟାର ହେଲୁ ତ ସେପଟକୁ ଯିବା ପାଇଁ। ତ ତାପରେ ସେଠି ଗୋଟେ ମଉସା ଥାନ୍ତି, ସେ ତାଙ୍କ ସହିତ ବହୁତ ଥଟ୍ଟା ମଜା ଚଲେଇଥାନ୍ତି। ଦେଖନ୍ତୁ, ଆମେ ଯାଉଛୁ ଆଉ ବହୁତ ବି ଭଲ ଲାଗିଲା, ଫାଷ୍ଟ ଏକ୍ସପିରିଏନ୍ସ। ଆଉ ମନରେ ବି ଭୟ, ଯାଇକି ସେପଟେ କେମିତି ପହଞ୍ଚିବୁ, କେତେ ଲୋକ ବସିଛନ୍ତି। ଅବଶ୍ୟ ଆମ ମାନେ ଟ୍ରିପ୍ରେ ବହୁତ କମ୍ ଥିଲେ, କିନ୍ତୁ ତା ପୂର୍ବରୁ ଯେଉଁଟା ଗଲେ ବହୁତ ଅଧିକ ଲୋକ ଥିଲେ। ତ ଦେଖନ୍ତୁ, ମୋ ମାଙ୍କଡ଼ କୋଭଳି ବସିଛନ୍ତି, ଗାଡ଼ିକି ବାଲାନ୍ସ କରିକି ପୁରା ବସିଛନ୍ତି। ଆଉ ଏପଟରେ ମାମୁନ୍। ମୁଁ ତ ଯେହେତୁ ବସିନଥିଲି, ମୁଁ ଏକ୍ସାଇଟେଡ଼ ହେଇକି ଥିଲି। ମାମୁନ୍ ତ ସେଇଟା ହାବିଚୁଏଟେଡ଼, ସେ ସବୁବେଳେ ସେଇଥିରେ ବସିକି ଆସନ୍ତି। ତଥାପି ବହୁତ ଭଲ ଲାଗିଲା। ଆଉ ଫାଷ୍ଟ ଅନୁଭୂତି ବହୁତ ନିଆରା ଥିଲା। ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ବେଶୀ ସମୟ ବି ଲାଗିଲାନି। ମୁଁ ଭାବିଲି ବହୁତ ସମୟ ଲାଗିବ, ଦେଖିଲା ବେଳକୁ 5 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଗଲୁ। ପହଞ୍ଚିଲା ପରେ ସମସ୍ତେ ସ୍କୁଟି ବାହାର କଲେ। ତ
ପଠାରେ ପହଞ୍ଚିଲା ପରେ ଆମେ ଚାନ୍ଦବାଲି ଦେଇକି ଘରକୁ ଫେରିଲୁ। ଆଉ ଆଜି ଦିନକଟା ବହୁତ ଭଲରେ କଟିଲା। ଆଉ ସମସ୍ତଙ୍କୁ ବାବା ଆଖଣ୍ଡଳମଣି ଭଲରେ ରଖନ୍ତୁ, ଆଉ ଏଇଟା ମୋର ମାନେ କାମନା। ଆଜି ଦିନକ ତ ବହୁତ ଭଲରେ କଟିଲା। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ବ୍ଲଗ୍ରେ।